ପଶ୍ଚିମକେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ପ୍ରଭାବରେ ବଢ଼ିବ ଆଜିଠାରୁ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଜୁନ୍ 1ରୁ ଜୁଲାଇ 3 ମଧ୍ୟରେ ସ୍ୱାଭାବିକଠାରୁ ପ୍ରାୟ 90% କମ୍ ବର୍ଷା ରେକର୍ଡ। ଦିଲ୍ଲୀ ସର୍ଭିସେସ୍ ଅଧ୍ୟାଦେଶକୁ ନେଇ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ଦିଲ୍ଲୀ ସରକାର ଅଧୀନରେ ଥିବା ଅଧିକାରୀଙ୍କର ବଦଳି ଏବଂ ନିଯୁକ୍ତି ସଂକ୍ରାନ୍ତ ଉପରେ ଅଧ୍ୟାଦେଶ ଆଣିଛି କେନ୍ଦ୍ର। ଅଧ୍ୟାଦେଶକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ଆପ୍ ସରକାର। ନବୀନ ନିବାସରେ ବିଜେଡି ପର୍ଯ୍ୟବେକ୍ଷକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନୀ ପ୍ରସ୍ତୁତି ସହ ତୃଣମୂଳ ସ୍ତରରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା। 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀଙ୍କ କାଉଣ୍ଟର ଉପରେ ବି ଚର୍ଚ୍ଚା। ଶିମିଳିପାଳ ସୁରକ୍ଷାରେ ପୋଲିସ ନିୟୋଜିତ। ପୋଲିସ ଓ ବନ ବିଭାଗର ମିଳିତ ପାଟ୍ରୋଲିଂ। ସୁରକ୍ଷା କାର୍ଯ୍ୟରୁ ଓହରିଛନ୍ତି ପ୍ରୋଟେକ୍ସନ ଆସିଷ୍ଟାଣ୍ଟ। ସେପଟେ ବନ ବିଭାଗର ଅଣଗେଜେଟେଡ୍ କର୍ମଚାରୀ ସଂଘ ମଧ୍ୟ ଆନ୍ଦୋଳନରେ ସାମିଲ। ମହାରାଷ୍ଟ୍ରରେ ଏନ୍ସିପିର ବିଦ୍ରୋହ ପରେ ସୋନିଆ ଦୋହାନ ହେଲେ ଏନ୍ସିପି ଇନଚାର୍ଜ। ଦାଦା ପୁତୁରାଙ୍କ ଭିତରେ ମୁହାଁମୁହିଁ ମଧ୍ୟରେ ପତିଆରା ବୃଦ୍ଧି ପ୍ରତିଯୋଗିତା। ସତାରରେ ଶରଦ ପାୱାରଙ୍କ ଶକ୍ତି ପ୍ରଦର୍ଶନ। ସମର୍ଥକ ଓ ବିଧାୟକଙ୍କ ସହ ଅଜିତ ପାୱାରଙ୍କ ବୈଠକ। ଶିକ୍ଷକଙ୍କୁ ନିଆରା ବିଦାକାଳୀନ ସମ୍ବର୍ଦ୍ଧନା। ଉପହାର ସ୍ୱରୂପ ଦିଆଗଲା ବାଇକ୍ ସହ ଦାମୀ ଉପହାର। ବାଜା ବଜାଇ ଶିକ୍ଷକଙ୍କୁ ଗାଁ ପରିକ୍ରମା କରାଇଲେ ପୁରାତନ ଛାତ୍ରଛାତ୍ରୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଏରେନ୍ଦ୍ର ଗାଁର ଛାତ୍ରଛାତ୍ରୀ ଆୟୋଜନ କରିଥିଲେ ସମ୍ବର୍ଦ୍ଧନା ଉତ୍ସବ। ଜର୍ମାନୀ ବର୍ଲିନରେ ଝଟକିଲେ ଆଠଗଡ଼ର ଝିଅ କଳ୍ପନା। ୱାର୍ଲଡ ସମର ଗେମ୍ର 2 କିଲୋମିଟର ସାଇକେଲିଂରେ ଜିଣିଲେ ସିଲଭର ମେଡାଲ। ରାଜଭବନରେ ପରିସରରେ ସମ୍ବର୍ଦ୍ଧିତ କଲେ ରାଜ୍ୟପାଳ। କଳ୍ପନାଙ୍କୁ ନେଇ ଗାଁ ସହ ସାରା ରାଜ୍ୟ କରୁଛି ଗର୍ବ। ଏବଂ ସାଫ୍ ଫୁଟବଲ ଚାମ୍ପିୟନଶିପ୍ରେ ଆଜି ଫାଇନାଲ ଫାଇଟ୍। ଭାରତ ଓ କୁଏତ ମଧ୍ୟରେ ମୁକାବିଲା। ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି ଭାରତ। ସେମିଫାଇନାଲରେ ଲେବାନନକୁ 4-2 ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରି ଫାଇନାଲକୁ ଯାଇଛି ଭାରତ।